ଜୋର ଜବରଦସ୍ତ ଉଠାଇ ନେଲେ ଆଉ ଦୁଷ୍କର୍ମ କରି ଛାଡ଼ିଦେଲେ। ଏଭଳି ଏକ ଲଜ୍ଜାଜନକ ଖବର କଟକ ଜିଲ୍ଲା ସାଲେପୁର ଜିଗ୍ନିପୁର ଗାଁରୁ ସାମ୍ନାକୁ ଆସିଛି। ଭୋରୁ ଭୋରୁ ଫୁଲ ତୋଳିବାକୁ ଯାଇ ଯୁବତୀ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବାକୁ ଲାଗିଛି। ଦୁଷ୍କର୍ମ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ପରିବାର ଲୋକେ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ପୀଡ଼ିତାଙ୍କ ପରିବାର ଉପରେ ଘଟଣାକୁ ରଫାଦଫା କରିବା ପାଇଁ ବିଭିନ୍ନ ମହଲରୁ ଚାପ ସୃଷ୍ଟି କରାଯାଇଥିଲା। ତେଣୁ ମଙ୍ଗଳବାର ଭୋରୁ ଭୋରୁ ଘଟଣା ଘଟିଥିଲେ ସୁଦ୍ଧା ଏନେଇ ବିଭିନ୍ନ ଚାପରେ ଥିଲେ ପରିବାର ଲୋକେ। ସେହିପରି ମଙ୍ଗଳବାର ସନ୍ଧ୍ୟାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ସାଲେପୁର ଥାନାରେ ଏତଲା ଦିଆଯିବା ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ସାଲେପୁର ପୋଲିସ। ଗିରଫ ଯୁବକ ଜଣକ ହେଲେ ସେହି ଅଞ୍ଚଳର ପ୍ରତାପ ସ୍ୱାଇଁଙ୍କ ପୁଅ ଅକ୍ଷୟ ସ୍ୱାଇଁ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.